ତ ବହୁତ ଦିନ ପରେ ପୁଣି ଆଉ ଥରେ ଆମେ କାଲି ବାଲେଶ୍ୱରରେ ମା ଇଣ୍ଟରନ୍ୟାସନାଲ୍ ହୋଟେଲରେ ସମସ୍ତେ ଭେଟିଲୁ, କାରଣ ଯେହେତୁ ଆମେ ଭିଭୋ କମ୍ପାନୀର ଜଣେ ଜଣେ ଏମ୍ପ୍ଲୟି, ତ ଆମର ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚିଂ ହେବାର ଅଛି। ସେଇଥିପାଇଁ ଆମକୁ କାଲି ଟ୍ରେନିଂ ପାଇଁ ଡକା ହେଇଥିଲା ଆଉ ଆମେ ସମସ୍ତେ ଯାଇଥିଲୁ। ଆଉ ଯାଇ ପହଞ୍ଚିଲା ପରେ ଆମକୁ ଷ୍ଟାର୍ଟରରେ crispy corn, veg 65, veg hot and sour soup ଖାଇବା ପାଇଁ ମିଳିଥିଲା। ତା କିଛି ସମୟ ପରେ ଲଞ୍ଚ ବ୍ରେକ୍ ହେଲା।
ସୋ ଗାଏଜ୍, ଏବେ ଆମକୁ ଲଞ୍ଚ ବ୍ରେକ୍ ମିଳିଲା। ଆଉ ଷ୍ଟାର୍ଟରରେ କ'ଣ କ'ଣ ଥିଲା ଆପଣମାନେ ଦେଖିଲେ। ବାକି ଲଞ୍ଚରେ କ'ଣ ଅଛି ମେନ୍ କୋର୍ସରେ ଦେଖିବା।
ଆଉ ଏଇଟା ଗ୍ରୀନ୍ ସାଲାଡ ଅଛି।
ଏଇଟା ପୁରା ଫୁଲ୍ ଗ୍ରୀନ୍ ସାଲାଡ ଅଛି।
ଗ୍ରୀନ୍ ସାଲାଡ ଅଛି।
ସବୁ ମିକ୍ସ, ବଟର ନାନ୍, ଆଲୁ ଫ୍ରାଏ, ପନିର ବଟର ମସଲା, ମସରୁମ୍ ଚିଲି, ଭେଜ୍ ହାଇଦ୍ରାବାଦୀ। ଏଇଟା ଅଛି ପାମ୍ପଡ଼, ସୁଇଟ୍ ଗୁଲାବ ଜାମୁନ, ଫିସ୍ କରି, ଏ ଚିକେନ କରି। ଆଉ ଅସିତ ଭାଇ ନେଇକି ରେଡି।
ତ ପ୍ଲେଟ୍ ନେଇକି ସମସ୍ତେ ଯିଏ ଯାହାର ଖାଇବା ନେଉଥିଲେ ଆଉ ମୁଁ କ୍ୟାମେରା ଧରିକି ଟିକେ ଏପଟେ ସେପଟେ କ୍ୟାମେରା ବୁଲଉଥିଲି। ଆଉ କ୍ୟାମେରା ବୁଲଉ ବୁଲଉ ଇଏ
ସାଧା ପାଟି, ତୁ ଭଦ୍ର ଲୋକ ହେଇଯାଇଛୁ।
ଭାଇ, ଖାଇସାରିଲୁଣି?
ଖାଇସାରିଲିଣି ଭାଇ।
ଖାଇସାରିଲୁଣି ତ? ତାହେଲେ ମୁଁ ଏବେ ଖାଇବି।
ଭାଇ, ତମେ ଖାଇନ?
ନା, ମୁଁ ଖାଇବି, ଯିବି ବା।
ହଉ, ଜଲ୍ଦି ଖାଇଦିଅ, ଜଲ୍ଦି।
ଓକେ।
ତ ତାପରେ ମୁଁ ମୋର ପ୍ଲେଟ୍ ନେଇକି ଯାଇକି ମୁଁ ମୋର ଖାଇବା ନେଇକି ଆସିଲି। ଆଉ ଖାଇସାରିବା ପରେ କିଛି ସମୟ ପୁଣି ଆଉ ଥରେ ଟ୍ରେନିଂ ଚାଲିଲା। ତାପରେ ମୁଁ ମୋର ଘରକୁ ଆସିଲି। ତେଣୁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ନମସ୍କାର।
ଖାଇଲୁ ତ ଖାଇଲୁ, ତୋର ଘରକୁ ଯିବୁ। ଆଉ ବେଳେ କ୍ୟାମେରା ମିଳିବନି।
ଯିବା ସଇଲା।
ଆଉ ମିଳିବନି କିଛି, ଘରକୁ ପଳା।